ଆଜି ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାଣବସା ପ୍ରଥମ ପାଳି। ତ ଯେହେତୁ ପ୍ରଥମାଷ୍ଟମୀ ସରିନି, ତେଣୁକରି ମାଣ ବସେଇନି କି ଝୋଟି ଚିତା କରିନି। ନର୍ମାଲ ଚାଉଳ ଗୁଣାରେ ମୁଁ ମୁରୁଜ ଲେଖେ ପକେଇ କରି ଝୋଟି ପକେଇଥିଲି। ତ ଯେହେତୁ ମୋ ଲକ୍ଷ୍ମୀ ମହାପ୍ରଭୁ ମୁଇଁ ନୂଆଟା ଆଣିଥିଲି, ମୁଇଁ ଆଗରୁ କେବେ ମାଣବସା ଗୁରୁବାର କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତେଣୁକରି ମୁଇଁ ଭଗବାନଙ୍କୁ ପ୍ରତିଷ୍ଠା କରିଦେସି କହିଲି। ଯେହେତୁ ନୂଆ ଭଗବାନ ଥିଲେ, ତ ଭଗବାନଙ୍କୁ ଫାର୍ଷ୍ଟ ମହୁ ଦେଇଦେଲି, ତାପରେ ହଳଦୀ ଦେଇଦେଲି। ଆପଣ ହଳଦୀ ପାଉଡ଼ର ବି ପାଣିରେ ମିଶେଇ କରି କରିପାରିବେ, ନହେଲେ ଗୋଟା ହଳଦୀ, କଞ୍ଚା ହଳଦୀ ବତୁରେଇ କରିବି ସେଇ ପାଣିରେ ଭଗବାନଙ୍କୁ ଗଧେଇ ପାରିବେ। ତାପରେ ଭଗବାନଙ୍କୁ କ୍ଷୀରରେ ଗଧେଇ ଦଉଛେ।
ଭକ୍ତିମତୀ ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଅତ୍ୟନ୍ତ ରହିତେ ଦେବୀ।
କ୍ଷୀରରେ ଗଧେଇ ସାରିଲା ପରେ ଏଇଟା ନର୍ମାଲ ପାଣିରେ ଭଗବାନଙ୍କୁ ଗଧେଇ ଦଉଛେ। ତାପରେ ଗଧେଇ ସାରିଲା ପରେ ଭଗବାନଙ୍କୁ ଟିକେ ପୋଛାପୋଛି କରିଦେଲି।
ନମୋସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ।
ପୋଛାପୋଛି କରିଦେଲି। ତାପରେ ଏଇଟା ଗୋଟେ ଗଡ଼ୁରେ ପାଣି, ନର୍ମାଲ ପାଣି ଦେଲି, ତୁଳସୀ ପତର, ହଳଦୀ ଟିକେ, ତାପରେ ଗଙ୍ଗା ଜଳ ଟିକେ, ଅରୁଆ ଚାଉଳ ଟିକେ, ଆଉ ଏଇଟା ହେଲା କର୍ପୂର, ଯେନ୍ ଦୀପ ଦେଲା ବେଳେ ଦେସୁଁ କର୍ପୂର ଗୁଣା ଟିକେ, ତାପରେ ଚନ୍ଦନ ପାଉଡ଼ର ଟିକେ, ଆଉ ଫୁଲରେ ଇ ପାଣିକେ ଆପଣମାନେ ଯେତେବେଲେ ପୂଜା କରସନ୍ ଡେଲି ପ୍ରତିଦିନ ଛିଞ୍ଚି ପାରବେ, ପ୍ରତିଷ୍ଠା କରିପାରିବେ ଭଗବାନମାନଙ୍କୁ। କାହିଁକି କାର୍ଯ୍ୟ ବ୍ୟସ୍ତତା ଜୀବନରେ ଡେଲି ଡେଲି ଭଗବାନଙ୍କୁ ମାନେ ପୂଜା କରବାର୍, ଭଗବାନଙ୍କୁ ଧୋଇବାର ପୁଛବାର ତ ଆମର ଲାଗି ଟାଇମ୍ ନାଇଁ, ପସିବୁଲ୍ ନାଇଁ। ତ ହେଥିର୍ଲାଗି ବୋଲିକରି ଏମିତି ପାଣି କରିକିନା ଗଡ଼ୁରେ ଆପଣମାନେ ଛିଞ୍ଚି ପାରିବେ। ତାପରେ ପୂଜା କରି ସାରିଲା ପରେ ସେ ଗଡ଼ୁର ପାଣିକେ ଘରର ସବୁଆଡ଼େ ଛିଞ୍ଚି ଦେବେ। ତାହେଲେ ଘରେ ଯଦି କିଛି ନେଗେଟିଭ୍ ଉର୍ଜା ଥିବ
କାଳ ଯଃ ପଠେ ନିତ୍ୟಂ ଧନ
ତ ସେଇଟା ପଳେଇଯିବା।
ତ୍ରିକାଳं ଯଃ ପଠେ ନିତ୍ୟं ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା।
ଆମେ ଯେନ୍ତା ଆମର କିଛି ସ୍ପେଶାଲ ଓକେଜନରେ ଆମେ ଶୃଙ୍ଗାର ନେସୁଁ, ସଜେଇ ହେସୁଁ, ତ ଭଗବାନ ମାନେ ବି ସଜେଇ ହେବାର୍ ଲାଗି ବହୁତ ପସନ୍ଦ କରସନ୍। ଦେବୀମାନେ ବି ଆମର୍ ଲେଖେ ସେମାନେ ବି ଝିଅ, ତ ଆମର୍ ଲେଖେ ସେମାନେ ବି ଶୃଙ୍ଗାର ନେବାର୍ ଲାଗି ବହୁତ ପସନ୍ଦ କରସନ୍। ତେଣୁକରି ମୁଇଁ ଭଗବାନଙ୍କୁ ଶୃଙ୍ଗାର କରେଇଦେଲି। ଆଉ ଲକ୍ଷ୍ମୀ ଭଗବାନ ଦର୍ପଣ ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍, ତାକୁ ଦର୍ପଣ ଦେଖେଇଦେଲି। ତାପରେ ଧୂପ ଦୀପ ଦେଇକରି ମୁଇଁ ପୂଜା କରୁଛେଁ। ତାପରେ ଧୂପ ଦୀପ ଯାହା ନୈବେଦ୍ୟ ଯାହା ଦେଇକରି ପୂଜା କରିକରି ଭୋଗ ଲଗେଇକରି ମୁଇଁ ଲକ୍ଷ୍ମୀ ପୁରାଣ ବି ପଢ଼ିଲି।